ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପାଞ୍ଚ ଦଫା ଦାବିରେ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟାଳୟ ଆଗରେ କର୍ମଚାରୀଙ୍କ ଧାରଣା। କଣ୍ଟାମାଳ ପୁରୁଣାକଟକଠାରେ ଭସାଣୀ ଯାତ୍ରା ଅନୁଷ୍ଠିତ। ବାଜା ନାଚଗୀତର ଶୋଭାଯାତ୍ରାରେ ଦୁଲୁକୁଛି ସହର। ଘଣ୍ଟାପଡ଼ା ଦୁର୍ଗାପୂଜାର ମହିଷାସୁର ଦରବାର। ମହାରାଜଙ୍କ ନିର୍ଦ୍ଦେଶ କ୍ରମେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ। ପଞ୍ଚମ ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବୌଦ୍ଧକୁ ହରାଇ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ସେମିଫାଇନାଲରେ। ବୁଟୁପାଲିରେ ସୁଶ୍ରୀ ପ୍ରୀତିନନ୍ଦା ମିଶ୍ର ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ପରିବେଷିତ ହେଲା ସୁନ୍ଦରାକାଣ୍ଡ ପରାୟଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସଦର ଥାନା ଅନ୍ତର୍ଗତ ରାମ୍ବିକଟା ଛକ ନିକଟରେ ବୁଧବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ଏକ କାର୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛ ସହିତ ଧକ୍କା ହୋଇଛି। ଏ ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପୁରୁଣାକଟକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ପ୍ରକାରେ, ବୌଦ୍ଧକୁ କୌଣସି କାମରେ ଆସିଥିବା ପୁରୁଣାକଟକ ସହରର ଆନନ୍ଦ ଅଗ୍ରୱାଲା OD 02 BG 6598 number ବିଶିଷ୍ଟ ନିଜ କାର୍ ଯୋଗେ ଘରକୁ ଫେରୁଥିଲେ। 57 ନମ୍ବର ଜାତୀୟ ରାଜପଥର ରାମ୍ଭିକଟା ଛକଠାରେ କାର୍ଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ଗଛ ସହ ପିଟି ଦେଇଥିଲା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ପାଇବା ପରେ ବୌଦ୍ଧ ସଦର ଥାନା ପୋଲିସ ଏନେଇ ତଦନ୍ତ କରୁଅଛି।
ବରିଷ୍ଠ ବିଜେଡି ନେତା ପ୍ରଭାତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଯୁବ ନେତା ଅଶୋକ ସାହୁ, ବିଜେଡି ନେତ୍ରୀ ଶ୍ରୀମତୀ ଜସ୍ମିନ ପ୍ରଧାନ, ମନୋରଞ୍ଜନ ପୁରୋହିତଙ୍କ ସମେତ ଅନ୍ୟମାନେ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାତି ସାରା ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ବୌଦ୍ଧ ବିଡିଓ ମହାପାତ୍ର କୁଲଦୀପ ମହାନ୍ତିଙ୍କୁ ରାଜ୍ୟ ସରକାର ବଦଳି କରିଥିବା ନେଇ ମଙ୍ଗଳବାର ରାତି 11ଟା ସମୟରେ ସୂଚନା ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପକ୍ଷରେ ରାଇକିଆ ତହସିଲଦାର ଅକ୍ଷୟ କୁମାର ଅଡୁଙ୍କୁ ବୌଦ୍ଧର ନୂତନ ବିଡିଓ ଭାବେ ନିଯୁକ୍ତି ଦିଆଯାଇଛି। ବୌଦ୍ଧର ବିଡିଓ ମହାପାତ୍ର କୁଲଦୀପ ମହାନ୍ତିଙ୍କୁ ଆଗଲପୁର ବିଡିଓ ଭାବେ ବଦଳି କରାଯାଇଛି।
ବୌଦ୍ଧ ଜିଲ୍ଲା ଜମଘାଟି ଗ୍ରାମରୁ ଜନୈକ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ବୁଧବାର ସନ୍ଧ୍ୟା 7ଟା ସମୟରେ ବାଉଁଶୁଣୀ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ପ୍ରକାରେ, ସୋନପୁର ଜିଲ୍ଲା ଉଲୁଣ୍ଡା ଥାନା ମାନପୁର ଗ୍ରାମର ଗୋଟିଏ ପରିବାର ଆସି କିଛି ମାସ ହେଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଜମଘାଟି ଅଞ୍ଚଳରେ ରହୁଛନ୍ତି। ଯୁକ୍ତ 3ରେ ପାଠ ପଢୁଥିବା ଝିଅ କୌଣସି କାରଣରୁ ଘରେ ପାଟିତୁଣ୍ଡ କରି କେଉଁଆଡ଼େ ପଳାଇଥିବା ଅଭିଯୋଗ ହୋଇଛି। ଝିଅର ବାପା ମା ଆଜି ସନ୍ଧ୍ୟାରେ ଝିଅ ନିଖୋଜ ହୋଇଥିବା ନେଇ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଘଣ୍ଟାପଡ଼ାଠାରେ ବୁଧବାର ରାତି 9ଟା ସମୟରେ ଦୁର୍ଗାପୂଜା ଅବସରରେ ମହିଷାସୁର ଦରବାର ଆରମ୍ଭ ହୋଇଛି। ସୋନପୁର ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟ ଶତ୍ରୁଘ୍ନ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦରବାରକୁ ଉଦ୍ଘାଟନ କରିଥିଲେ। ଜୟଲକ୍ଷ୍ମୀ କ୍ଲବ ଓ ସମଲେଶ୍ୱରୀ ୟୁଥ୍ କ୍ଲବ ମିଳିତ ଉଦ୍ୟମରେ ଆୟୋଜିତ ସଭାକୁ ଶିକ୍ଷାବିତ୍ ନୀଳାଚଳ ଭୋଇ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଥାନାଧିକାରୀ ବଳଭଦ୍ର ଗଣ୍ଡା, ପ୍ୟାକ୍ସ ସଭାପତି ମାନୁ ରଣା, କନ୍ଧମାଳ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ସାଂସ୍କୃତିକ କାର୍ଯ୍ୟକ୍ରମର କଳାକାରଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ମହାରାଜ ମହିଷାସୁରଙ୍କ ନିର୍ଦ୍ଦେଶ କ୍ରମେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଶ୍ୱନାଥ ସାହୁ, ଅଶୋକ ଦେହୁରୀ, ରିଙ୍କୁ ବାରିକ ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ବୌଦ୍ଧ କଚେରୀ ପଡ଼ିଆଠାରେ ଚାଲିଥିବା ପଞ୍ଚମ ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜିର ମ୍ୟାଚ୍ ବୌଦ୍ଧ ଏସ୍ଟିସି ଓ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ 3-0 ଗୋଲରେ ବିଜୟ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଛି। ମ୍ୟାଚ୍ରେ ରେଫରୀ ଭାବରେ ଗରିବ ବେହେରା, ସୁଜିତ ରାଜହଂସ, ଅଭିଳାଷ ସାହୁ ଓ ମ୍ୟାଚ୍ କମିଶନର ଭାବେ ବିଭୂତି ବେହେରା କାର୍ଯ୍ୟ ତୁଲାଇଥିଲେ। ଆଜିର ମ୍ୟାଚ୍ରେ ଅତିଥି ଭାବେ କ୍ରୀଡ଼ାବିତ୍ ମାନସ ରଞ୍ଜନ ସେଠୀ, ପୂର୍ବତନ ଫୁଟବଲ ଖେଳାଳି ଲିଙ୍ଗରାଜ ଲେଙ୍କା, ରଞ୍ଜିତ ରାଉତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ମୁଖ୍ୟାଳୟ ଆଗରେ ରାଜ୍ୟ ସମବାୟ କେନ୍ଦ୍ର ବ୍ୟାଙ୍କ ମହାସଂଘର ଆହ୍ୱାନ କ୍ରମେ ବୁଧବାରଠାରୁ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀଙ୍କ 3 ଦିନିଆ ଧାରଣା ଆରମ୍ଭ ହୋଇଛି। ଫଳରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସମସ୍ତ ସମବାୟ ବ୍ୟାଙ୍କ ଶାଖାରେ କାରବାର ବାଧାପ୍ରାପ୍ତ ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବାକୁ ଥିବାବେଳେ ସେମାନେ ପାଞ୍ଚଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ ସଭାପତି କ୍ଷୀରୋଦ କୁମାର ମିଶ୍ର ଓ ସାଧାରଣ ସମ୍ପାଦକ ସୌମ୍ୟଜିତ ନାୟକ ସୂଚନା ଦେଇଛନ୍ତି। ପ୍ରମୁଖ ଦାବି ମଧ୍ୟରେ 2016 ମସିହାଠାରୁ ସପ୍ତମ ବେତନ ଲାଗୁ, କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ପାଣ୍ଠି ଗଠନ, କେନ୍ଦ୍ର ବ୍ୟାଙ୍କ ଓ ରାଜ୍ୟ ସମବାୟ ବ୍ୟାଙ୍କର ମିଶ୍ରଣ ଆଦି ରହିଥିବା ସୂଚନା ମିଳିଛି। ସେହିପରି ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କର ପୂର୍ବତନ କର୍ମଚାରୀ ସଂଘ ମଧ୍ୟ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପବିତ୍ର ଦଶହରା ଅବସରରେ ବୁଟୁପାଲିରେ ପ୍ରଭୁ ଶ୍ରୀନାରାୟଣଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ ହୋଇଛି। ଆଜି ଦ୍ୱିତୀୟ ଦିନରେ ସୁଶ୍ରୀ ପ୍ରୀତିନନ୍ଦା ମିଶ୍ର ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ପଠନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଆଖପାଖ ଗ୍ରାମରୁ ବହୁତ ସଂଖ୍ୟାରେ ପ୍ରଭୁ ଶ୍ରୀରାମ ଭକ୍ତ ଯୋଗ ଦେଇଥିଲେ। ପୂଜକ ଭାବରେ ଜଗମୋହନ ପାଣିଗ୍ରାହୀ ଓ କର୍ତ୍ତା ଭାବରେ ଗଣେଶ ମେହେର ଥିବାବେଳେ ସଭାପତି ଲିଲୁ ମେହେର ଦାୟିତ୍ୱ ତୁଲାଇଛନ୍ତି। ସମ୍ପାଦକ ଅକ୍ଷୟ ମେହେର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହି ବର୍ଷ କାର୍ଯ୍ୟ ତୁଲାଇ ଆସୁଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାକଟକଠାରେ ବୁଧବାର ରାତି 9ଟା ସମୟରେ ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପୂଜା ଧୁମଧାମରେ ସରିବା ପରେ ଆଜି ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣୀ ଯାତ୍ରାରେ ବାଜା, ଦୁଲଦୁଲି, ଡିଜେ, ନାଚଗୀତ ଶୋଭାଯାତ୍ରାରେ ସହର ଦୁଲୁକୁଛି। ମାଙ୍କୁ ମେଲାଣି ଦେବାକୁ ସଜବାଜ ହୋଇ ବାହାରିଛନ୍ତି ଭକ୍ତ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଭସାଣୀ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭସାଣୀ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଲକ୍ଷ୍ମୀନାଳରେ ବିସର୍ଜିତ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ବୁଧବାର ରାତି 9ଟା ସମୟରେ ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପୂଜା ଧୁମଧାମରେ ସରିବା ପରେ ଆଜି ଭସାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣୀ ଯାତ୍ରାରେ ବାଜା, ଦୁଲଦୁଲି, ଡିଜେ, ନାଚଗୀତ ଶୋଭାଯାତ୍ରାରେ ସହର ଦୁଲୁକୁଛି। ମାଙ୍କୁ ମେଲଣି ଦେବାକୁ ସଜବାଜ ହୋଇ ବାହାରିଛନ୍ତି ଭକ୍ତ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଭସାଣୀ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭସାଣୀ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ତେଲ ନଦୀରେ ମାଙ୍କ ପ୍ରତିମାକୁ ବିସର୍ଜିତ କରାଯାଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।